ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ସେବନ କଲେ ମଣିଷର ଶରୀରକୁ ଦୁର୍ବଳ କରିଦିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତରଳ ପଦାର୍ଥ, ଅପସନ୍ ବି ମଦ ବା ଆଲକୋହଲ, ଅପସନ୍ ସି ମାଛ, ଅପସନ୍ ଡି ଫଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମଦ ବା ଆଲକୋହଲ। ମଦ ଅଧିକ ସେବନ କଲେ ମଣିଷର ଶରୀରକୁ ଅତି ଦୁର୍ବଳ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ତରଳ ଝାଡ଼ା ହେଲେ ଘରେ କ'ଣ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବରା, ଅପସନ୍ ବି ଲୁଣ ପାଣି ଏବଂ ଚାଉଳ, ଅପସନ୍ ସି ଆମ୍ବ, ଅପସନ୍ ଡି ମାଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲୁଣ ପାଣି ଏବଂ ଚାଉଳ ଗୁଣ୍ଡ। ଘରେ ଆପଣମାନେ ଲୁଣ ପାଣି ଏବଂ ଚାଉଳ ଗୁଣ୍ଡକୁ ମିଶ୍ରଣ କରି ପିଇଲେ ତରଳ ଝାଡ଼ା ହେଉଥିଲେ ତରଳ ଝାଡ଼ା ଶୀଘ୍ର ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଣି ଆମ ଦେହକୁ କେଉଁ ଉପକାର କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚମକ ଆଣେ, ଅପସନ୍ ବି ଅସୁସ୍ଥ କରେ, ଅପସନ୍ ସି ଶରୀରକୁ ଦୁର୍ବଳ କରେ, ଅପସନ୍ ଡି ରୋଗ ବଢ଼େ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚମକ ଆଣେ। ପାଣି ପିଇଲେ ଆମ ଦେହକୁ ଚମକ ମଧ୍ୟ ଆଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ଯନ୍ତ୍ରଣା ହେଲେ ଘରେ କ'ଣ କରିପାରିବା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗରମ ପାଣି ଦେବା, ଅପସନ୍ ବି ଗୋଲାପ ଜଳ ଦେବା, ଅପସନ୍ ସି ଚା ପିଇବା, ଅପସନ୍ ଡି ରାତିକୁ ଜାଗିବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୋଲାପ ଜଳ। ଯଦି ଆଖି ଯନ୍ତ୍ରଣା ହେଉଛି, ଘରେ ଗୋଲାପ ଜଳ ଥାଏ, ତାହେଲେ ଆଖିରେ ଗୋଲାପ ଜଳ ଦେଲେ ଆଖି ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ହେଲେ ମଣିଷର ଗରମ ପାଣିରେ ସ୍ନାନ କରିବା ଉଚିତ କି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଁ, ଅପସନ୍ ବି ନା, ଅପସନ୍ ସି ମଧ୍ୟମ, ଅପସନ୍ ଡି ଅନ୍ୟ କିଛି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନା। ଜ୍ୱର ହେଲେ ଆମେ ଗରମ ପାଣିରେ ସ୍ନାନ କରିବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଖାସି ହେଲେ ଗରମ ପାଣିରେ କ'ଣ ମିଶାଇ ପିଇବା ଦ୍ୱାରା ଖାସି ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲୁଣ, ଅପସନ୍ ବି ଚାଉଳ, ଅପସନ୍ ସି ଚିନି, ଅପସନ୍ ଡି ହଳଦୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହଳଦୀ। ଖାସି ହେଲେ ଗରମ ପାଣିରେ ହଳଦୀ ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଖାସି ସମ୍ପୂର୍ଣ୍ଣ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ହୃଦୟକୁ ସୁସ୍ଥ ରଖିବା ପାଇଁ କେଉଁ ଖାଦ୍ୟ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୁଆ ଘିଅ, ଅପସନ୍ ବି ଅଧିକ ତେଲ, ଅପସନ୍ ସି ମାଛ, ଅପସନ୍ ଡି ତରକାରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ମାଛ। ହୃଦୟକୁ ସୁସ୍ଥ ରଖିବା ପାଇଁ ମାଛ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମୁହଁର ଦୁର୍ଗନ୍ଧ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପାଣି ଅଧିକ ପିଇଲେ, ଅପସନ୍ ବି ଦାନ୍ତ ଭଲରେ ନ ଘଷିଲେ, ଅପସନ୍ ସି ବ୍ରସ୍ ଦୁଇଥର ଘଷିଲେ, ଅପସନ୍ ଡି ଅଦା ଖାଇଲେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଦାନ୍ତ ଭଲରେ ନ ଘଷିଲେ। ଦାନ୍ତ ଭଲରେ ନ ଘଷିଲେ ମୁହଁର ଦୁର୍ଗନ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଅନିଦ୍ରାରୁ ମୁକ୍ତି ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୁଡ଼, ଅପସନ୍ ବି ମାଛ, ଅପସନ୍ ସି କ୍ଷୀର, ଅପସନ୍ ଡି ମିଠା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କ୍ଷୀର। କ୍ଷୀର ଅଧିକ ଖାଇଲେ ଅନିଦ୍ରାରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ବି ହେବ ନାହିଁ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ସି ଭୃସଙ୍ଗ ପତ୍ର। ସବୁଦିନ ଭୃସଙ୍ଗ ପତ୍ର ଖାଇଲେ ହାର୍ଟ ଆଟାକ୍ ରୋଗ କେବେ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମା ସମଲେଶ୍ୱରୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସମ୍ବଲପୁର, ଅପସନ୍ ବି ବରଗଡ଼, ଅପସନ୍ C Bhubaneswar, option D Sonepur. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଉତ୍ତରଟିକୁ ଲେଖି ଜଣାଇବେ।
ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।